ବାह, ମେସିନ୍ ତ ପୁରା ଜମେଇ ଦେଇଛି, ମାନେ ଘଟଣାଟାକୁ ପୁରା କଣ୍ଠସ୍ଥ କରିକି ମୁଖସ୍ଥ କରିଦେଇଛି। ବସ୍ତିଆ, ମେସିନ୍କୁ ନେଇକି ତା ଯଥା ସ୍ଥାନରେ ତାକୁ ବସେଇ ଦିଅ। ହଉ, ଏବେ ଡ୍ରୋଜର, ତୁ କ'ଣ କମାଲ ଦେଖାଉଛୁ ଟିକେ ଦେଖେଇଲୁ।
ସାର୍, ଧରି ନିଅନ୍ତୁ ଗୋଟେ ପିଲାର ମା ମନ୍ଦିରକୁ ଆସିଛି ତା ପିଲାଟି ବିଛଣାରେ ଏକ କରିଦିଏ ବୋଲି ଗୁହାରି ଜଣେଇବା ପାଇଁ। ଗୁହାରି ସାରି ମନ୍ଦିରରୁ ଫେରୁଥାଏ, ମୋ ସହିତ ଭେଟ ହେଇଗଲା।
ୱା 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 ୱା, ତମମାନଙ୍କୁ ମୁଁ କ'ଣ ଶିଖେଇବି? ତୁମମାନେ ତ ଓଡ଼ିଆରୁ ପଡ଼ିକି ଗଜା। ଏତେ ସୁନ୍ଦର କଥା କୋଉଠି ରଖିଥିଲ? Okay, continue, continue, continue.
ମା ଲୋ ମା, ତୁ ଭଗବାନଙ୍କ ପାଖରେ ଯାହା ସବୁ ଗୁହାରି କରିଥିଲୁ ମୁଁ ସବୁ ଶୁଣିଦେଲି। ଆଉ ସବୁ ଶୁଣିଲା ପରେ ମୋ ପିଲାଦିନ କଥା ମନେ ପଡ଼ିଲା। ମୁଁ ବି ବିଛଣାରେ ଏମିତି ଏକ କରୁଥିଲି। ମୋ ମା ଆସିଥିଲା ଗୁହାରି କରିବା ପାଇଁ। ଭଗବାନ ତା ଗୁହାରି ଶୁଣିଲେ। ହେଲେ ଭଗବାନଙ୍କ ବାହନମାନେ, ମାନେ ଭିକାରୀମାନଙ୍କ ଗୁହାରି ମୋ ମା ନ ଶୁଣିବାରୁ ଭଗବାନ ତାଙ୍କ ଆଶୀର୍ବାଦ ଫେରସ୍ତ ନେଇଗଲେ। ମା ଲୋ ମା, ମୋ ଗୁହାରି ତମେ ଶୁଣ, ତମ ଗୁହାରି ନିଶ୍ଚୟ ଭଗବାନ ଶୁଣିବେ।
ବୁଝିଲୁ ବସ୍ତିଆ, ଆମେ ଯେତିକି ସିଓର ହେଇଥିଲେ ଏମାନେ ତାଠୁ ହଜାରେ ଗୁଣ ଚଢ଼ିକି ଅଛନ୍ତି।
ହେଇଠି ବାବୁଲା ସାରେ, ମୋର ଆଗ ଟିକେ ପ୍ରାକ୍ଟିକାଲ କରେଇ ଦିଅ ନା, ମୋର ତେଣୁ ଅସମ୍ଭାଳ ହେଲାଣି ବା।
ଓହୋ, ଫୁଲ ଲାଇନ ବାଉଳା ମଙ୍ଗୁ ମହାରାଣୀ, ତୁ ଟିକେ ସମ୍ଭାଳି ଯା। ତମମାନଙ୍କୁ କିଏ ଭିକ ଦେବେ ନାହିଁ, ତମମାନଙ୍କଠୁ ଭିକ ନେବେ। ଆଉ ଯୋଉମାନଙ୍କୁ ଭିକ ଦେବେ ସେମାନଙ୍କୁ ଟିକେ ପ୍ରାକ୍ଟିସ ହେଇଯିବା ଦରକାର। ବମ୍ଫର, ତୁ ରେଡି?
ମା ଲୋ ମା, ତୋ ଝିଅ ନାକରୁ ସିଙ୍ଗେଇ ନିଶ୍ଚୟ ଶୁଖିଯିବ। ତୁ ମତେ 10 ଟଙ୍କା ଭିକ ଦେ।
ଓଏ, ଆମକୁ 5 ଟଙ୍କା ଭିକ ଦଉଛ? ଆମେ କଣ ଯାହି ତାହି ଭିକାରୀ? ଆମେ ଭିକାରୀ ତାଲିମ କେନ୍ଦ୍ରରୁ ତାଲିମ ନେଇଛୁ। ଆମକୁ 50 ଟଙ୍କା ଦରକାର।
ଓହୋ, ଅଳିଆ ଅଳିଆ, ଫୁଲ ଅଳିଆ। କୋଉଠି ଠିଆ ଅଳିଆ ଗଦା ଚୁଚୁନ୍ଦ୍ରା। ମଙ୍ଗୁ ମହାରାଣୀ, ୟାକୁ ଟିକେ ସମ୍ଭାଳ ସମ୍ଭାଳ, ନହେଲେ ସବୁ ବର୍ବାଦ କରିଦବ ଇଏ।
ସାର୍, ସେ ପୋଷ୍ଟରୁ ତାକୁ ହଟେଇ ମୋତେ ଜଏନ୍ କରିଦିଅନ୍ତୁ ନା, ଦେଖିବେ ଫୁଲ୍ ମାର୍କେଟ ନେଇଯିବି।
ହେଇଠି ବାବୁଲା ସାରେ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବା, ମୁଁ ତା ପାଖେ ପାଖେ ରହି ତାକୁ ସମ୍ଭାଳି ନେବି। ଆପଣଙ୍କର ଖାଲି କେତେ ଦରକାର ଦିନକୁ 500 ନା 1000, ଖାଲି କୁହନ୍ତୁ। କହିବେ ଯଦି ତାଠୁ ଆହୁରି ଅଧିକା ଆଣିଦେବି। ଏଇଟା ପରା ଆମ ଯୁଗ, ହଁ କହିଲେ ହଁ, ନା କହିଲେ ନା।